ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Sara Milan. ଆମ ଦୁଇ ଜଣଙ୍କର ଚ୍ୟାନେଲ ଡେଲି ଲାଇଫ୍ ବ୍ଲଗ୍ସ।
ଓହୋ, ମୁଁ କହିଦେବି କାଳେ ବୋଲି। ଆଉ ପ୍ରଥମ ଭିଡ଼ିଓ ଗୋଟେ ହେଇଥିଲା ଯୋଉଥିରେ ରିଜେକ୍ଟ ହେଇଗଲା। ମୁଁ କହିଥିଲି ଯୋଉଥିରେ ଯେ ଏଇଟା ତମର ଏକା channel, welcome to my channel.
ମୁଁ ରଙ୍ଗରେ କହିଦେଲି।
ହଁ, ବାସ୍ ସେଇଥିପାଇଁ ଏଇନା ଠିକ୍ ସେ କହିଦେଲ ବା, ମାନେ ଉପରେ ପଡ଼ିକି। ହଉ।
କାଲି ହେଉଛି ଯେହେତୁ ସାବିତ୍ରୀ, ଆମେମାନେ ସମସ୍ତେ ମିଶିକି ଯାଉଛୁ ସାବିତ୍ରୀର ହଁ ଜିନିଷ କିଣାକିଣି ପାଇଁ।
କ'ଣ ଜିନିଷ କିଣାକିଣି ପାଇଁ?
ଦେଖିବା କ'ଣ ଆଗକୁ କିଣାକିଣି ହେଉଛି। ଗୁଡ଼ାଏ ଜିନିଷ ଭାବିକି ରଖିଛି ମନରେ, ଦେଖାଯାଉ। ଆଉ ଆମ ଘରକୁ ଜଣେ ନୂଆ ଅତିଥି ଆସିଛନ୍ତି, ସେ ଆଉ କେହି ନୁହଁ, ସେ ମୋ ଭଉଣୀ, ସାନ ଭଉଣୀ କୁନୁ। ତ ଆମେ ସମସ୍ତେ ମିଶିକି ଯାଉଛୁ ମାର୍କେଟ ଆଉ।
ତମେ ଆଉ କେହି ନୁହଁ ଯେ, କୁନୁକୁ ଆଗରୁ ବି ଆପଣମାନେ ଦେଖିଥିବେ ଆମ ବ୍ଲଗ୍ସ ମାଧ୍ୟମରେ ପୁରୁଣା ଭିଡ଼ିଓରେ।
ହଁ, ମୋ ବାର୍ଥଡେ ବ୍ଲଗ୍ସରେ।
ହଁ, ତେଣୁ ନିଶ୍ଚୟ ଚିହ୍ନି ପାରିବେ। ରାଷ୍ଟ୍ରପତି ନୁହଁ ଅବଶ୍ୟ, କିନ୍ତୁ ହଉ ଦେଖିବେ। ଆଉ
ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଆମେ ତ ଦେଖିବା ବ୍ଲଗ୍ସ ମାଧ୍ୟମରେ। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିଟାକୁ ଟିକେ ଟିଙ୍ଗ ଟଙ୍ଗ କରି ବଜେଇଦେବେ।
ହଁ, ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଆଗକୁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି। କେତେ ଜାମ୍ ଅଛି
କେତେବେଳେ ବାହାରିଥିଲେ ଆମେ?
ହେଇଯିବ।
5:30, 5ଟା,
ସେତେବେଳେ ଆମେ ଯାଉଛୁ, ପହଞ୍ଚିନି।
6ଟା, 6ଟା ଘଣ୍ଟାଟେ ହେଇଗଲାଣି। ଇଏ ହେଉଛି ଆମ ରାଜଧାନୀ। ନାଇଁ, ରାଜଧାନୀ ଆମର ବହୁତ ସୁନ୍ଦର।
ଆଉ ଆମର ଏଇଠି ଯୋଉ ନୂଆ ଅତିଥି ଆସିଛନ୍ତି, ଏଇଠି ପଛରେ ବସିଛନ୍ତି।
ଏ ବାବା, କି
ହାଏ କରିଦିଅ ଟିକେ।
ରେଡି ରେଡି।
ହାଏ, ମୁଁ ଆପଣଙ୍କର କୁନୁ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
କୁନୁ ଆପଣମାନଙ୍କୁ ଯୋଉ ଟିକେ ପୂର୍ବରୁ କହୁଥିଲି ନାଇଁ କି, କେନ୍ଦ୍ରାପଡ଼ାର, ଯଦି କେନ୍ଦ୍ରାପଡ଼ା ଗୋଟେ ଜାଗା, କେନ୍ଦ୍ରାପଡ଼ାରୁ କୁନୁ ଆଗରୁ ଦେଖିଛନ୍ତି ଦର୍ଶକମାନେ, ଦେଖିଛନ୍ତି ନାଇଁ?
କୁନୁ ନୁହଁ, କାଳି।
କାଳି ବଡ଼ ହେଲାଣି, କାଲି ଭାଷା ହବ, ତା ସ୍ୱାମୀ ଆଗରେ କାଳି କହିଥିବ।
ଆମ ଘରେ ଦିଟା କାଳି ଅଛନ୍ତି, ଗୋଟେ ହଉଛି କୁନୁ କାଳି, ଗୋଟେ ହଉଛି ମାତୁନୁ କାଳି।
କାଳି। ଆଉ ଆମର ଗୋଟେ ଭଲ ନ୍ୟୁଜ୍ ଅଛି। ଆମର କୁନୁ ତଳେ ଆଉ ଗୋଟେ ଭଉଣୀଟି ଅଛି ସିନୁ, ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି। ତ ଏ ଭିଡ଼ିଓଟି ଯେବେ ବି ଆପଣମାନେ ଦେଖିବେ ଜାଣିପାରିବେ କେଉଁ ଡେଟ୍ରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିଲା। ବହୁତ ବଢ଼ିଆ ରେଜଲ୍ଟ କରିଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଉ 600 ଫୁଲ୍ ମାର୍କରୁ ମୋଟେ ରଖିଛି 431। ସେଥିପାଇଁ ଆମ ଘରେ ସମସ୍ତଙ୍କ ମନ ଦୁଃଖ। କ'ଣ କରିବା, ଛୁଆଟି ଖରାପ ତ କରିସାରିଲାଣି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଟିକେ ଆଉ ନା।
ଆମେମାନେ ଆସି ପହଞ୍ଚି ଯାଇଛୁ ପାର୍କିଂରେ। ପାର୍କିଂ କରି ଏବେ ଯିବା। ଆସିବ ଆଜି। ଫାଇନାଲି ଆମେ ବହୁତ କଷ୍ଟରେ ଏଇଠି ବାହାରକୁ ଆସିଲୁ, ଏତେ ଜାମ୍ ଯେ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଶାଢ଼ୀ କିଣିବା ପାଇଁ। ଚାଲ ଉପରକୁ ଯିବା। ଏଇଟା ହେଉଛି ଗୋଟେ ଗୋଦାମ, ଏଠି ଭଲ ଭଲ ସବୁ ଭଲ କଲେକ୍ସନର ସବୁ ମିଳେ। ଆମେ ଯେତେବେଳେ ଯାହା ବି ଏଇଠି କିଣିବାର ଥାଏ, ଆମେ ଏଇଠିକି ହିଁ ଆସୁ। ସେ ଅଛନ୍ତି, ସବୁ ପ୍ରକାର ଆଇଟମ୍ ଏଠି ମିଳେ।
ନେଇଯିବ ଏଇଟା। ବ୍ଲୁ ପିଙ୍କ ରହୁଛି ମିଶ।
ଭଲ ଲାଗୁଛି ନା?
ଭଲ ନେଇଯିବା, ଆଉ କ'ଣ ଆଉ ଭଲ ଲାଗୁଛି
ଏଟା ଭଲ ଲାଗୁନି? ଏଟା ଭଲ ଲାଗୁନି?
ସେଇଟା ନେଇଯିବା। ଆଉ
ନା, ସେମିତି ନେଇଯାଅନି, ଭଲ ଦେଖିକି ନିଅ।
ଆଉ ଉପରେ ପକେଇକି ଦେଖିବା ଏଇଟା କେମିତି ଲାଗୁଛି। ଏଇଟା ଉପରେ ମୋବାଇଲ।
ଯୋଉଟା ପସନ୍ଦ ହେଇଛି ସେଇଟା ନିଅ।
ମୋବାଇଲ କଲର୍ ଅଲଗା ଅଛି। ଏଇ କଲର୍ଟା ଭଲ ଲାଗିବ ବେଶୀ। ଦେଇଦିଅନ୍ତୁ, ଏଇଟା ଦେଇଦିଅନ୍ତୁ। ଫାଇନାଲି ଏତେ ଇଏ ପରେ ଏଇଟା ହିଁ ଅଣାହେଲା।
କି ତମେ ମାର୍କେଟକୁ ଯାଇ କିଣିପାରିବନି କେବେ। ତମକୁ ଏପଟେ ଗରମ ଦେଖିବ, ସେପଟେ ପସନ୍ଦ ହଉନି ଦେଖିବ, ସଂସାରରେ କୋଉଠି କିଣିପାରିବନି।
ଫାଇନାଲି ସବୁ କିଣାକିଣି କରିକି ଏବେ ଆସି ଆମେ ଘରେ ପହଞ୍ଚିଗଲୁ, କାହିଁକିନା ଏତେ ଭିଡ଼ ଥିଲା ଯେ ମୁଁ କ'ଣ କିଣାକିଣି କଲି କିଛି ମୁଁ ଦେଖିପାରିଲିନି, କାହିଁକିନା ବହୁତ ଭିଡ଼। କାହିଁକିନା କାଲି ଯେହେତୁ ସାବିତ୍ରୀ, ଏତେ ଜାମ୍ ଯେ ଲୋକ ପୁରା ଭର୍ତ୍ତି, ମାନେ ଛିଡ଼ା ବି ପାଖାପାଖି ହେଇପାରୁନି, ମାନେ ଏମିତି ଠେଲା ପେଲା। ତ ଯାହା ହଉ, ମାନେ ରାତି ଆସି 11ଟା 11:30 ହେଲାଣି, ଏବେ ଆସି ଜଷ୍ଟ ଘରେ ପହଞ୍ଚି ଫ୍ରେଶ୍ ହେଲୁ। ତ କ'ଣ କ'ଣ ଆଣିଛୁ ସେଇଟା ମୁଁ ଏବେ ଦେଖେଇବି। ଏତେ ଜିନିଷ ସବୁ ଆଜି ସପିଂ ହେଲା, ଏତେ ସବୁ ଫଳ ଆସିଯାଇଛି କାଲି ସାବିତ୍ରୀ ପାଇଁ। କୁନୁ ମ୍ୟାଡ଼ାମ୍ ଆମର କାଢ଼ିକି ରଖୁଛନ୍ତି। ଆହୁରି ଫଳ ସବୁ କିଣାକିଣି ହେଇକି ସବୁ ଅଲରେଡ଼ି ଆଗରୁ ଅଛି। ଏତିକି ଯାହା କାଲି ଭୋଗ ପାଇଁ ଆସିଗଲା। ବାବୁ ଆମର ଖୋଜି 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 ନେଇକି ଆସିଛନ୍ତି। ବାବୁ କୁଆଡ଼େ ଗଲ? ତମ ଅପେକ୍ଷାରେ। ବାବୁ ବହୁତ ଟାୟାର୍ଡ଼। ଆଉ ସବୁ ଯାହା ଅଛି ତ ଅଛି, ଥାଉ। ଏଗୁଡ଼ା କାଢ଼ିଦେ, କାଢ଼ିଦେ। ଇଏ ହେଇଗଲାଣି ନା, ବାହାରି ଯାଉଛି।
ଆଉ ଗୋଟେ।
ଏଇ ଏତିକି ରଖିଦେ, ଏଇ ଭିତରେ ରଖିଦେବା କଦଳୀ ହେରିକା। ସେ ଯେଉଁ ଫଳ ଗୁଡ଼ାକ ସେ ଭିତରେ ପୁରେଇ ଦେ।
ଏ ବ୍ୟାଗରେ।
ହଁ, ପୁରେଇ ଦେ, ମାନେ ଉପରେ ଉପରେ ଯେଉଁ ଫଳ ଗୁଡ଼ାକ ସେଇଟା ଆମେ ସେପଟେ ରଖିଦେବା। ସେଇ ସେତିକି ଚାଙ୍ଗୁଡ଼ି ଥାଉ। ଏଇ ଦୁଇଟା ଫଳ ନେଇଯା। ହଁ, ଏଇ ଦୁଇଟା ବାସ୍। ସେଇଟା ସେପଟେ ରଖିଦେ। ଆଉ ସେଇଟା ରଖି, ସେଇଠି ଥାଉ, ସେଇଟା ସେଇଠି ଥାଉ। ଏଇଟା ଧରିଥା, ଏଇଟା ଏପଟେ ରଖିଦେବା। ସରିଲା। ଆମେ ଏବେ ଯାଇ କିଛି ଖାଇନୁ, ସନ୍ଧ୍ୟାରେ ବି ଆମେ କିଛି ଖାଇ। ଏବେ ଟିକେ କ'ଣ ମାର୍କେଟରୁ ଆସିଛି, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। କାଲି ସକାଳୁ ପୁଣି ଜଲ୍ଦି ଜଲ୍ଦି ଉଠିବା। ବାବୁ ଆମର କ'ଣ କରୁଛନ୍ତି? ବାବୁ କ'ଣ କରୁଛ? ଭିତରୁ ଯାଇପାରିବି? ଏ ସାର୍ ଆମର ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି ତାଙ୍କର। କାହାର କୋଉ ଚିନ୍ତା, ତମର ହେୟାର ଚିନ୍ତା କେମିତି ଟିକେ ଅସାଇଜ ହବନି।
କଣ କରିବା?
ବେଡ଼ ଉପରେ କେମିତି ସବୁ ହେଇକି ପଡ଼ିଛି
କଣ କଣ ସବୁ ଆସିଲା? ଆଉ ଜିନିଷ କିଛି ଛାଡ଼ିଲ କି?
ନା।
ଆଁ,
ଫଳ ସବୁ କାଢ଼ିକି ରଖିଦେଇଛି, ଆଉ ଯାହା ବ୍ୟାଗ୍ରେ ସବୁ ଡ୍ରେସ୍ ଗୁଡ଼ାକ ଅଛି ତାକୁ ସବୁ କଢ଼ା ହେବ।
ହଁ, ତାପରେ? ଆଚ୍ଛା,
ତମ ପାଇଁ ଅପେକ୍ଷା, ତମେ କାଢ଼ିବ।
କଣଟା କାଢ଼ିବି ଯେ? ତମେ କାଟିଦେଲ, ତମେ କାଟିଦେଲନି,
ଚାଲ ସାଇଜ୍ କରିଦେବ। କାଢ଼ିଛ
ତମେ କାଟି ତ ଦେଇଥାନ୍ତ। ତମେ କାଢ଼ିବା, ମୁଁ କାଢ଼ିବା, ଭିତରେ ଡିଫରେନ୍ସ କ'ଣ?
କିଛି ନାହିଁ, ତମେ ଟିକେ କାଢ଼ିଲେ ମୋତେ ଖୁସି ଲାଗିବ। ସେତିକି ଗୁଣ୍ଡା
ହଁ, ଚାଲ
ସାଇଜ୍ ଅଛି।
ଚାଲ, ୱାଚ୍ ଫାଚ୍ ପଛେ ହବ। ଚାଲ, ଡ୍ରେସ୍ କାଢ଼ିବ ନା ସେ ଚାଲ ରୁମ୍ରେ କାଢ଼ିବ। ଏ କ'ଣ ପଡ଼ିଲା?
ଏଇଟା ପଛେ ହବ, ଏଇଟା କାଢ଼ି ଦଉନି ଏଇଠି। ଆଉ ତମେ 2 ଜଣ କଥାବାର୍ତ୍ତା ହେଇକି ପିନ୍ଧିଛ କି ୟେଲୋ ୟେଲୋ? ହଁ,
ହଁ,
ଉପରେ ପୁରା ଅଳିଆ ହେଇକି, ଆଗେ କାଢ଼ିଦିଅ, ତାପରେ ସାଇଜ୍ ହବ।
ଅଳିଆ ହେଇଛି, ଅଳିଆ ଅଛି, ସଜାଡ଼ୁନ, ଅଳିଆ ହେଇଛି ପୁଣି। ଏଇଟା କ'ଣ?
ଏଇଟା ମୋ ପାଇଁ ଶାଢ଼ୀ, କାଲି ସାବିତ୍ରୀ ପାଇଁ।
କ'ଣଟା? ହଁ, କାଲିଟା ପୂଜା ହବ ନାଇଁ କି?
ଫଟୋରେ ଏମିତି ଭିଡ଼ିଓରେ ଦେଖାଯାଉଛି, ପିନ୍ଧିଲା ପରେ ଦେଖାଯିବ କେମିତି ଲାଗୁଛି।
ନାଇଁ, ଭଲ ଅଛି, କପଡ଼ା ଭଲ ଅଛି। ଅବଶ୍ୟ ସେଠି ଯଦି ଗରମ ହେଉଥିଲା ସିରିୟସଲି, ମାନେ ଗରମ, ମାନେ ଏତେ ବଡ଼ ସୋରୁମ୍ ଗୋଦାମଟା, ଏସି ଟିକେ ଲଗେଇ ନଥିଲେ, ଲାଇଟ୍ ହେଲୋଜନ୍ ଲଗେଇ ଦେଉଛନ୍ତି ଖାଲି କଲର୍ ଚକଚକ୍ କରିବ ବୋଲି ନା। କିନ୍ତୁ ଶାଢ଼ୀ ହଁ ଭଲ ହେଇଛି, ଭଲ ହେଇଛି।
ବହୁତ ସୁନ୍ଦର ହେଇଛି।
ସେଇଟା ବହୁତ ଅଶାନ୍ତିରେ ନେଇକି ଆଇଲେ ତ ଶାନ୍ତି ମନରେ ନେଇକି ଆଇଲେ। ତାଙ୍କୁ ଆକ୍ଚୁଆଲି ଲାଟେଷ୍ଟ ତାଙ୍କୁ କହିବାକୁ କ'ଣ ପଡ଼ୁଥିଲା ମୁଁ ବି ବୁଝିପାରିଲିନି। କେତେ ଭେରାଇଟି ଲୋକ। ତାପରେ ସାବିତ୍ରୀ ପୂର୍ବ ଦିନ ଇଏ ଆସିଯାଇଛି, ଯାହା ଯାହା ସାବିତ୍ରୀରେ ଆସେ। ତା ଭିତରେ କ'ଣ କ'ଣ ଅଛି? ଶଙ୍ଖା, ଅଳତା, ସିନ୍ଦୁର, ଏଇଟା
ଏଇଟା ହେଉଛି ତା ଦେହରେ ସବୁ ସେଟ୍ ଗୋଟେ।
କ'ଣ ସେଟ୍ ଗୋଟେ? ଧନ୍ୟ ଧନ୍ୟ, କିଛି ଜଣା ନାହିଁ। ସେଟ୍ ଗୋଟେ
ଆରେ ସେଇଟା ଦେଖିଲେ ଜଣା ପଡ଼ିବ ନା, ମୁଁ ଦେଖିଛି ଜାଣିବି।
ଛୋଟ ଦର୍ପଣ ଅଛି,
ହଁ, ସେଥିରେ କଳା କଳା ମାଳି ଅଛି, ଶଙ୍ଖା ଅଛି ଆଉ ଗୁଆ ଅଛି।
କାଜଲ ଅଛି, କଳା ମାଳି ଶଙ୍ଖା ଅଛି।
ଜାଣିନି କ'ଣ,
ଏଗୁଡ଼ା ଜାଣିନ ତ? ଏଇ ଦେଖ, ଇଏ ସବୁ ଅଛି ଏଠି ଦେଖ, ଏଇ କଳା ମାଳି ଇଏ ସବୁ ଅଛି।
ଯେମିତି ସାବିତ୍ରୀ ମାକୁ 100 ଥର କରିଛି।
ହୟତ ନ କଲେ ବୁଝିକି ଜାଣିବ ନା ଆଉ। ତମେ ନା କହିବ ଅଭିନୟ ଦୁନିଆ ଥାଇକି ହେମନ୍ତ ଦାସ କିଏ ମୁଁ ଜାଣିନି, ଦୁଃଖୀରାମ ସ୍ୱାଇଁ କିଏ ମୁଁ ଜାଣିନି, ଅପମାନ ନୁହଁ ଆମ ଇଏ ପାଇଁ। ଆଚ୍ଛା, ଏଇଟା ଅଲଗା।
ହୁଁ ହୁଁ
ହଁ, ରାଗିଲ କହିଲି ବୋଲି? ହଁ, ସରି ଶକ୍ତିମାନ। ତୁ ଶକ୍ତିମାନଟା କି?
ମୁଁ ରାଗିବି କାହିଁକି ବା। ଏଇଟା ମୋ ବାବୁଙ୍କ ପାଇଁ ନୂଆ ତିନିଟା ପ୍ୟାଣ୍ଟ ଆସିଲା, ଟ୍ରାକ୍ ପ୍ୟାଣ୍ଟ।
ଟ୍ରାକ୍ ପ୍ୟାଣ୍ଟ ଦୁଇଟା ଆଉ ସର୍ଟ ପ୍ୟାଣ୍ଟ ଗୋଟେ। ଭଲ ହେଇଛି
ଯୋଉଟା ଭଲ ଲାଗୁଛି ସେଇଟା ଆଗେ।
କଲରଟା ବି ଗୋଟେ ଚଳିବ, କଲରଟା ପାଇଁ ଭଲ।
ତ ଆମେ ଦୁଇଟା ୟେଲୋ ୟେଲୋ ପିନ୍ଧି ଡାଟି ଭଲ ଅଛି। ଏଇଟା ମୁଁ ଚଏସ୍ କରିଛି।
ହୁଁ,
କୋଉଟା? ଏଇଟା।
ଏଇଟା ନାଇକ୍ର ଅଛି, ଭଲ ଅଛି। ଆଉ ଏଇଟା ଗୋଟେ।
ତାକୁ ଭାଙ୍ଗି ରଖିଦେ, ତିନିଟା ରଖିଦେ।
ଏ ହାଫ୍ ପ୍ୟାଣ୍ଟରୁ ଆଉ ଆଣିବାକୁ ଇଚ୍ଛା ଥିଲା, ମାନେ ସମୟ କାହିଁ ନାହିଁ, ତମେ ତ ଆଣିଲ ନା, ସମୟ ନାହିଁ।
ସମୟ ନାହିଁ ନା, 10:30, 11ଟା। ଏବେ ହେଲାଣି କେତେଟା? 12ଟା। ଏଯାଏ ଆମେ ଖାଇନି।
ମନେ ରଖିଥାଅ, ଏଇଟା ଆମେ ଯୋଉଠୁ ଆଣିଲେ ହେଲା, ଆମେ ନେକ୍ସଟ ଟାଇମ୍ ଗଲେ ସେଠୁ ଆଉ ଦୁଇଟା ତିନିଟା ନେଇକି ଆସିବା।
ହଁ
ମାନେ ଭିଡ଼ିଓ କରୁଛ ବୋଲି କହୁନି, ସତରେ ଆଣିବା।
ହଁ,
ଯେ ରଖିଦେଲୁ ଏଇଟା, ଏଥିରେ ପୁରେଇଦେ। ଟ୍ରାକ୍ ଦୁଇଟା ଭଲ ଲାଗୁଛି,
ସେତେ ପୁରେଇ ତ ପୁଣି କଢ଼ା ହବ। ମୁଁ ଗଡ଼ରେଜ ରଖିଦେବି, କାରଣ ବାହାରେ ଏତେ ଜିନିଷ ରହିଲାଣି ନା।
ଏଇଟା ଆଉ ଗୋଟେ ବ୍ୟାଗ୍ଟା, ଏଇଟା ତାଙ୍କ ଇଏ ଷ୍ଟୋର୍ ବ୍ୟାଗ୍ ନୁହଁ।
ସେଇଟା ଥାଉ, ସେଇଥିରେ ପୁରେଇ ଦେଇଥାଉ।
ଏଇଟା ଗାଡ଼ିରେ ଥିଲା ଯୋଉ ବ୍ୟାଗ୍। ହଁ, ସେଠି ଆଉ ବାବା ହେଇଗଲା ରେ, ଗଲା, ସରିଗଲା, ଶେଷ।
ଏଇଟା ଗୋଟେ ମୁଁ ଇୟରିଙ୍ଗସ୍ ଚଏସ୍ କରି ଆଣିଛି, ତିନିଟା ଗୋଟେ ଭେରାଇଟିର, କିନ୍ତୁ କଲର୍ ଡିଫରେଣ୍ଟ, ଭଲ ଲାଗୁଛି। ଏଇଟା ମୁଁ କାଲି ପିନ୍ଧିବି ମୋ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରି, ଭଲ ଲାଗିବନି?
ସେଇଟା ଏଇଟା କାହା ପାଇଁ ଆସିଛି?
ଏଇଟା ମୋ ପାଇଁ ଆସିଛି, ଏଇ ଟପ୍ଟା
ଆଉ ଏଇଟା,
ସେ ଚଏସ୍ କରି ଅଣା ହେଇଛି। ଆଉ
ଆଉ ଏଇଟା,
ଏଇଟା କୁନୁ ପାଇଁ ଆସିଛି, ୟେଲୋଟା।
ଆଉ ଏଇଟା।
ଏଇଟା ମୋ ବାବୁଙ୍କ ଚଏସ୍, କହିଲେ ଏଇଟା ଭାରି ସୁନ୍ଦର ଲାଗୁଛି,
ମୁଁ ଭାବିଲି କହିଦେବ ମୋ ବାବୁ ପାଇଁ ଆସିଛି କାଳେ। ଏ ଭାଇରେ, ସରିଯାଇଥାନ୍ତା।
ଏଇଟା ପିନ୍ଧିଲେ ଭଲ ଲାଗିବ।
ନା, ଏଇଟା ଭଲ ଲାଗିବ।
ବାବୁ କହିଲେ ଏଇଟା ପିନ୍ଧିଲେ ଭଲ ଲାଗିବ, ତ ନେଇ ଆସିଲି।
ଇଏ ସବୁ ବ୍ଲାକ୍ ଜିନ୍ସରେ ପିନ୍ଧିବ, ବ୍ଲାକ୍ ଜିନ୍ସ ବ୍ଲାକ୍ ପ୍ୟାଟର୍ନର ପିନ୍ଧିଲେ ଭଲ ଲାଗିବ। ପ୍ୟାଣ୍ଟଟା ଥିବ ଯେମିତି ବ୍ଲାକ୍।
ବ୍ଲାକ୍, ହଁ,
ଆଉ କେତେ ବାବୁର ଆସିଗଲା, ଆଉ କ'ଣ ଘରେ ତ ଏମିତି କାହିଁ ମାନେ ଏ ଭାଇ
ମୁଁ ଭଲ ଲାଗିଲା ନେଇକି ଆସିଲି, କିନ୍ତୁ ସାଇଜ୍ ଟିକେ ବଡ଼ ହେବ ବୋଲି ଭାବିଲି, କିନ୍ତୁ ଠିକ୍ ହେଇଯିବ, ଖାଇକି ଟିକେ ମୋଟା ସୋଟା ହେଇଯିବ। ଆଉ ଏଇଟା ଗୋଟେ ଭଲ ଲାଗିଲା, ମୁଁ ନେଇକି ଆସିଲି।
ଯାଅ, ଏବେ ଚଏସ୍ କରିଦିଅ କିଏ କୋଉଟା ନେବ, ତାପରେ ପୁଣି ତାକୁ ଭାଙ୍ଗି ଭୁଙ୍ଗି ରଖିଦେବା ଆଉ ହେଲା।
12ଟା ହେଇଗଲା, ଆଲାରାମ ଦେଇଦେଲା। ଏଇଟା ଦେଖିଦେବା ଆଉ କିଏ କ'ଣ ନେବ, ସେ କେଉଁଟା ନେବ କ'ଣ କରିବ। ଆମେ ଦୁଇ ଜଣ ଏକା ସାଇଜ୍ର ତ ବାଛିଦେବା ଆଉ।
ହୁଁ, ଠିକ୍ ଅଛି,
ଚାଲ ଜଲ୍ଦି ଜଲ୍ଦି ରଖି ଖାଇବା, ଲେଟ୍ ହେଲାଣି।
ଖାଇବା ଯେ କୋଉଟା କାହାର? ଏଇଟା କାହାର? ସତ କହିବ, ପୁଣି କହିବ ଏଇଟା କାହାର?
ନା, ଏଇଟା ଦେଖ, ଏଇଟା ତାର, ଏଇଟା ତା, ଏଇଟା ଯିଏ ରଖିବ ଯୋଉଟା ମୁଁ ଜାଣିନି, ସେ ତାର କୋଉଟା ରଖିବ ତାର ନେଇଗଲେ, ମୁଁ ମୋର ସେଇଟା ରଖିଦେବି, ମୋର କିଛି ନାହିଁ।
ସେଇଟା କାହିଁକି ତଳୁ ଏକରୁ ଯାଉନ, ଏଇଟା କାହାର? ନା କୋନ ତୋର ନାଇଁ, କୋଉଟା କୋଉଟା ନବୁ?
ସେ ତାର କୋଉଟା ଦେଖିଦଉ, ସେ ତ ଖାଲି ହସିବ ଖାଲି। ଆମର ଘର ନୂଆ ଅତିଥି କାଳି। ଏଇଟା ମୋରଟା, ଏଇ ଭିତରୁ ଯାହା ନବ ସେ। ଆଉ ମୋର ଟପ୍ ନେଇ ଆସିଛି, ତ ସେ ଯୋଉଟା ଦେଖି ନବ, ତାପରେ ମୁଁ ବାକି ରଖିବି। ଆଉ ସେ ଆଗେ ନେଇସାରୁ, ଘରର ଅତିଥି
ଅତିଥି ଦେବ ଭବ ନା କ'ଣ?
ଯେହେତୁ ତମର ଶାଳୀ।
ହଁ, ଆଉ ଗୋଟେ କ'ଣ କଥାରେ ଅଛି ବା, ଶାଳୀ କ'ଣ ଗୋଟେ ଅଛି କଥାରେ।
ସେ କହିଦେଲା ତା ପୁରାଟା।
ହଁ, ଫୁସ୍କେଇକି କହିଦେଲା।
ତମେ ଏମିତି ରଖିଲଣି ଯେମିତି ସେ ମାନେ ତମେ ବେପାର କରିବ। ସିଏ ହଉଛନ୍ତି ଆମର କ'ଣ,
ହେଇ ହେଇ, ଏମିତି ହଜେ। ଏଇ ଦେଖ, ତମର ମେନ୍ କାନର ତିନିଟା ରଖ।
ଏଇଟା ହଉଛି ମୋ ବାବୁଙ୍କର ଛୁଆ ଫୋନ୍।
ହାଏ,
ସିଏ ଆମର ଯେତେବେଳେ ହଉଥିଲା କ'ଣ ଆମର ପ୍ରାକ୍ଟିସ୍ ଚାଲିଥିଲା ଆମର ଯାତ୍ରାର। ସିଏ ଥିଲେ ଆମର ଛୁଆ ସାର୍, ଆଉ ସିଏ ହେଉଛନ୍ତି ମୋର ଛୁଆ ବାବୁ, ତାଙ୍କର ଛୁଆ ଫୋନ୍, ଆଉ ଗୋଟେ ଅଛି ଛୁଆ ବ୍ୟାଗ୍। ଏଇପଟେ ଜୁମ୍ କରିଦେଉଛି ଟିକେ। ଏଇ ଯେଉଁ ବ୍ୟାଗ୍ଟା ଦେଖାଯାଉଛି, ଏଇଟା ହେଉଛି ଛୁଆ ବ୍ୟାଗ୍।
ଏ ଭାଇରେ, ହଉ, ବାକି ରହିଲା କୁନୁ କୋଉଟା ବାଛେ ତୋର।
କୁନୁ, କୋଉଟା ନେବୁ କହ? ତୋରଟା ତାର ତା ଏଇଟା ଦେଇଦିଅ, ସେ ବାଛିକି ଆଗୁଆ ରଖିଥିଲା।
ତାର ଏକ ସେମିତି ଭାଙ୍ଗି, ହଉ ଭାଙ୍ଗିଦବ ସେ।
ସେ ଭାଙ୍ଗିଦବ, ମୁଁ ତ ଦେଇ ଦଉଛି ସେମିତି।
ଗଲା ଗଲା ସେଟା। ତାପରେ କୁନୁ ଆଉ କୋଉଟା ତୋର?
ଆଉ କୋଉଟା ନେବୁ କହ, କହ। ଏଇଥିରୁ ମୁଁ ଆଣିଛି ତିନିଟା କଲର୍ ବୋଧେ। ଏଇ ତିନିଟା କଲର୍ ଗୋଟେ ନେ ନା ସେ ଗୋଟାକୁ ନେବୁ କୋଉଟା?
ଏଇ ତିନିଟା ତମର ଫିକ୍ସ। ହଉ ନେ।
ତିନିଟା କଲର୍ ମୁଁ ତ କିଣିଦେବି ଏଠି ବାକି ଯତ। ଆଉ କୋଉଟା ନେବୁ? ଏଇ ତିନିଟା ଭିତରୁ କୋଉଟା ନେ, କୋଉ କଲର୍ଟା ନେବୁ କହ?
ସିଏ ତାର
ହୁଁ,
ଯୋଉଟା ଗୋଟେ ଦେ।
କହୁନୁ କହ।
ଯୋଉଟା ଗୋଟେ ଦେ।
ନଉନୁ ତୁ, ତୋ ଚଏସ୍ କଣ, ଯୋଉଟା ଗୋଟେ।
ଆରେ କୋଉଟା କଲ୍ ଗୋଟେ ନେ, ତୋର ଯୋଉ କଲର୍ ଗୋଟେ ନେ। ମୋର ସେମିତି ନାହିଁ, ମୋର ଯୋଉଟା ରହିବ ମୁଁ ପିନ୍ଧିବି, ମୋର ସେମିତି ନାହିଁ। କହ କୋଉଟା ନେବୁ? ଭାଇ ଭାଇ ଚୁଜ୍ କରିବ ବୋଧେ, ସେ କୋଉଟା ପିନ୍ଧିବ।
ନଉନୁ। ନା, ମୋ ଏଇଟା ନଲେଜ ନାହିଁ।
କହ କହ, ନେ, ଯୋଉଟା ନଉଛୁ ନେ, ବଢ଼େଇକି ହାତ ନେ।
ଏଇଟା କାହା ପାଇଁ ଆସିଥିଲା?
ଏଇଟା ମୋ ପାଇଁ ଆସିଲା। ଏଇଟା ମୋର, ଏଇଟା ମୁଁ ରଖିବି। ଆଉ ଏଇ ଭିତରୁ ସେ କୋଉଟା ନଉଛୁ ନଉ।
ମାନେ ଏଇଟା ଆଉ ସେଇଟା ଆଉ ସେଇଟା, ସେଇଟା କାହାର?
ଏଇଟା ସେଇଟା ନା, ଏଟା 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 ସେଇଟା ଆଣିଥିଲେ। ଏଇ ଦିଟା ଭିତରୁ ସେ ଯୋଉଟା ନଉଛି ନଉ।
ହଁ,
ଏଇ ତିନିଟା ଭିତରୁ ଗୋଟେ ନବ, ନେ, କୋଉଟା ନଉଛୁ?
ଏଇ ତିନିଟା ଭିତରୁ, ସେଇ ଦିଟା ଭିତରୁ କହ। ଖାଇବା, ଭୋକ ହେଲାଣି, ବହୁତ ଲେଟ୍ ହେଲାଣି।
ଭୋକ ହେଲାଣି ବା, ଲେଟ୍ ହେଲାଣି, ଲେଟ୍ ହେଲାଣି। କାଲି ସାବିତ୍ରୀ, ମୁଁ ସକାଳୁ ଉଠିବି। ସତ୍ୟବାନ ମୋର ବସିଛନ୍ତି ଏଇଠି। ନେ ନେ, ଜଲ୍ଦି ନେ, ଜଲ୍ଦି ନେ, କୋଉଟା ନଉଛୁ?
ଯୋଉଟା ଗୋଟେ ଦେ।
ଏଇଟା ନେବୁ ନା ଏଇଟା ନେବୁ? ତୁ କୋଉ କଲର୍ ଗୋଟେ ବାଛିବୁ ନା।
ଯୋଉ କଲର ଦେଲେ ଚଳିବ।
ଗୋଟେ କହୁନୁ।
ଆରେ କୋଉ କଲର୍ଟା ମୁଁ କେମିତି ଦେବି?
ଆରେ ତୁ କହୁନୁ, ତୋର ଗୋଟେ ପସନ୍ଦ ନାହିଁ।
ନା, ମୋର ପସନ୍ଦ ନାହିଁ, ତମ ପସନ୍ଦର ଗୋଟେ ଦେ।
ବାବୁ ଦେ, କୋଉଟା ଦିଅ, କୋଉଟା ଚୁଜ୍ କରିବ
କୋଉଟା ମୁଁ କେମିତି ତାକୁ କହିବି?
କୁହ। ତାକୁ ଭଲ ଲାଗିବ ବୋଧେ ଏଇଟା।
ହୁଁ,
ହୁଁ, ଏଇଟା ନେବ ନା ସେଇଟା ନେବୁ
ଯୋଉଟା
କହ କୋଉଟା?
ତାକୁ ଏଇଟା ଭଲ ଲାଗିବ।
ଏଇଟା ନା ମଝିଟା ନେବୁ କହ କୋଉଟା?
ତମର କୋଉଟା କୋଉଟା ରଖିବ
ସେଇଟା ଦେ।
ଏଇଟା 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 ନେବୁ, ସେ ହାତ ବଢ଼େଇ ସାରିଲାଣି, ନେ, ଏଇଟା ନେ।
ତମେ? ହଁ, ଗଲା।
ଆଉ ଏଇ ଦିଟା ଭିତରୁ କୋଉଟାକୁ ନେବୁ ନେ,
ଏଇ ଦିଟା ଭିତରୁ ପୁଣି ଏଇ ଦିଟା ଭିତରୁ
ଯୋଉଟା ଦଉଛୁ ଦେ।
କୋଉଟା ନେବା?
ଏଇ ଦିଟା ତାକୁ ଆକ୍ଚୁଆଲି ଭଲ ଲାଗିବନି।
ହୁଁ,
ଏଇଟା ଏଇ କଲରଟା, ଏଇ ଏମିତି କଲର ପିନ୍ଧୁ ପିନ୍ଧୁ।
ତମେ ଯେମିତି ପଚାରୁଛ ଲାଜ କରୁଛି।
ନା ନା ନା, ଆରେ ଏଇ କଲର, ଏମିତିଆ କଲର ପିନ୍ଧେ କି ନା ମୁଁ ଜାଣିନି।
ତୁ ନଉନୁ, ଗୋଟେ ନେଲେ ସିନା ଜାଣିବି କୋଉଟା ନବୁ।
ହଁ, ଏଇ ଦିଟା ଭିତରୁ କୋଉଟା ନେ।
ମୁଁ ପିନ୍ଧିବି ନା, ଥୋଡ଼ି କନଫ୍ୟୁଜ। ତବୁ ଦିଟା ଭିତରୁ ଗୋଟେ ଧରୁନୁ ତୁ।
ଯୋଉଟା ଦେଲେ ଚଳିବ ବା।
ଆଉ କି ଆଶ୍ଚର୍ଯ୍ୟ କଥା।
ମଲା ଯା, ଶୋଇପଡ଼।
ଆଉ ସେଇଟା ରଖ, ସେଇଟା ଦିଟା ଭିତରୁ ସେ ପରେ କୋଉଟା ନବ ନିଅ। ସେଇ ଦିଟା ରଖୁ, ସେ କୋଉଟା ନବ ସେଇଟା ଚିନ୍ତା କର। ଗଲା ଦିନ ମୁଁ ତାକୁ ଦେବି। ତମେ ରଖ ଜଲ୍ଦି, ଖାଇବା ଭୋକ ହେଲାଣି।
ତାହେଲେ ଭାଙ୍ଗିଦେ ସବୁ, ଭାଙ୍ଗିଦେ।
ଭାଙ୍ଗିଦେଲୁ କୁନୁ।
ତୋର ଅଲଗା କରିଦେ, ତାର ଅଲଗା କରିଦେ।
ଆଉ ଏଇ ଦିଟା ଭିତରୁ ଯୋଉଟା ସେ ନବ ନବ, ଆଉ ଭାଙ୍ଗିଦେ ଆଗ।
ମାନେ କାହାକୁ
ଏଇ କାନଫୁଲ ତୁ ନେ, ମୁଁ ଏଇଟା ପିନ୍ଧିଦେବି କାଲି। ଏଇଟା ଏଇ ଦିଟା ନେଇଯା ତୁ। ମୋର ବି ଏମିତି ଅଛି ନା, ବ୍ଲାକ୍ଟା ଇଏଟା ଆଣିଛି, ଏଇ ଦିଟା ନେଇଯା ତୁ।
ଖାଲି ତମ ଭଏସଟା, ତମର ବ୍ଲଗରେ ଖାଲି ଭଏସଟା ଆସୁଛି କାହିଁକି?
ମୁଁ ଫୋନ୍ ଧରିଛି ନା, କେମିତି ଆସିବ?
ଫୋନଟା ଚାଲାକି କଥାରା କୁହନି, ଥୋଇଦେଲନି।
କୋଉଠି ଥୋଇଥାନ୍ତି?
ଚାଲାକି କଥାରା କୁହନି, କହୁଛନ୍ତି ଲୋକ ଭାଇ ଭାଉଜଙ୍କୁ ନା କ'ଣ କଲେ କ'ଣ ହବ?
ମୁଁ ଆସିଥିଲି ୟା ପୂର୍ବରୁ, ମୁଁ କରିଛି।
ଟିକେ ମୁହଁ ହାଇ ହ୍ୟାଲୋ ନମସ୍କାର ଆଉ କିଛି ନାଇଁ ନାଇଁ, ସେଇ ଚାଲାକି ଗୁରା ସେମିତି।
ହାଏ ହ୍ୟାଲୋ ନୁହଁ, ମୁଁ ଏବେ ଜଷ୍ଟ କରୁଥିଲି। ମୁଁ ଆସିଛି ବ୍ଲଗ୍ରେ। ଆରେ ମୁଁ ଧରିଛି, ମୁଁ କେମିତି ମୋ ନିଜର କରିବି? ହଉ,
ଦିଅ, ମୁଁ ଧରି ଦଉଛି ଏବେ, ମୁଁ ଧରି ଦଉଛି। ଆକ୍ଚୁଆଲି ବଢ଼ିଆ, ଏଇଟା ବଢ଼ିଆ ଲାଗୁଛି ନା? ଇଏ ପୁଣି କ'ଣ? ହେ ବାବା, ତମେ କାଲି କୋଉଟା ପିନ୍ଧିବ?
ଏଇଟା ମୁଁ ଶାଢ଼ୀ ସାଙ୍ଗେ ପିନ୍ଧିବି। ଏଇଟା ନେଇକି ଆସିଛି। ଏଇଟା କୁନୁ ଚଏସ୍ କରିଛି ଶାଢ଼ୀ ସାଙ୍ଗେ ପିନ୍ଧିବା ପାଇଁ।
ଆଚ୍ଛା,
ବ୍ଲୁ କମ୍ବିନେସନ୍ ଅଛି, ଏଇଟା ପିନ୍ଧିବା।
ଏଇଟା ପିନ୍ଧିବ, ରଖିଲୁ।
ତୋର ଅଲଗା ରଖିଲୁ? ଦୁଇ ତିନି ଖଣ୍ଡ, ଦୁଇ ଖଣ୍ଡ ଅଛି। ଆଉ ବାକି ଜିନିଷ ସେପଟେ ରହିଗଲା ବୋଧେ, ସେପଟେ ଥାଉ। ବାକି ଏଟା ପୁରେଇ ଦେ ସେ ବ୍ୟାଗ୍ରେ।
ଆକ୍ଚୁଆଲି ଜଣେ କହୁନଥିଲେ ଯେ ଭାଇ ସିନ୍ଦୁର ଆପଣ ପିନ୍ଧୁନାହାନ୍ତି ବୋଲି। ହେଇ ଦେଖନ୍ତୁ ଆଜ୍ଞା ସିନ୍ଦୁର।
ନାଇଁ, ମୁଁ ସିନ୍ଦୁର ପିନ୍ଧେ, ସେଟା ମାନେ କ୍ୟାମେରାରେ ଯୋଉ
ନାଇଁ ନାଇଁ ନାଇଁ, ଗୋଟେ ଗୋଟେ ଫଟୋରେ ଯୋଉ ନାଇଁ ନାଇଁ, ଆକ୍ଚୁଆଲି ଫଟୋରେ କ'ଣ ହୁଏ କି, ମାନେ ନାଇଁ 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 ନାଇଁ, ପାଉଡର ପଫ୍ ସବୁ ଆଡ଼୍ ହେଇକିରି ଫିଲ୍ଟର ଯୋଉ ଭିଭୋ, ଓପୋ, ରିଅଲମି ହେଇ ବସିଛନ୍ତି, ୟାକୁ ସବୁ ପାଉଡର ପଫ୍ ଦରକାର।
ଇଏ ଅନୁସାରେ ଜଣା ପଡ଼େନି। ଫିଲ୍ଟର ପାଇଁ ଜଣା ପଡ଼େ।
ମାନେ ପଫ୍ ଫପ୍ ଆଡ଼୍ ହେଇକିରି ପୁରା ଚଞ୍ଚି ଚିକଣ। ସେଠି ସିନ୍ଦୁର କ'ଣ ଦେଖାଯିବ? ସେ ନାଲି ଫାଲି ଉଡ଼ିକି ସବୁ ପୁରା ପୁରା ଚିକଣ। ମୋତେ ସେଥିପାଇଁ ସେ ଫୋନ୍ ଧରିବାକୁ ଭଲ ଲାଗେନି। ଆମର ଇଏ ଗୋଟେ ବାସ୍ ଆଇଫୋନ୍, ଆମ ଯୋଉଟା ତ ଧରିଛି ସାମସଙ୍ଗ, ଆଉ ସିଏ ବି ସାମସଙ୍ଗ, ସିଏ ବି ସାମସଙ୍ଗ।
ଏଇଟା ହେଉଛି ବାବୁଙ୍କର ଛୁଆ ଫୋନ୍। ଆମର ଏ ଦୁଇଟା ପସନ୍ଦ କମ୍ପାନୀ। ଆରେ ମତେ କେତେ ଦେଖିବ ଆଉ, ବନ୍ଦ କର, ଖାଇବା ଜଲ୍ଦି।
ଚାଲ ବନ୍ଦ।
ବ୍ଲଗ୍ଟି ମୁଁ ଏଇଠି ମାନେ ଏଣ୍ଡ କରୁଛି, ମାନେ ଟୋଟାଲି ଏଣ୍ଡ କରୁନି।
କାଇଁ ଦୁଃଖ ସହିତ, କାଇଁ ଦୁଃଖ ସହିତ କହୁଛ, ଖୁସିରେ କହୁନ।
ଦୁଃଖ ସହିତ ନୁହଁ, ଖୁସି ସହିତ।
ଦୁଃଖ ସହିତ ଆଜି ଆଉ ବ୍ଲଗଟି ଟୋଟାଲ ଭଲ ହେଇନି, ତେଣୁ ଆପଣମାନେ ଦେଖିବେ ସେଇ ଟାଇପର ତମେ କହୁଛ, ଟିକେ ଜୋସ୍ ଦେଇକି କୁହ, ଜୋସ୍ ଦେଇକି।
ଭଲ ହେଇନି ନୁହଁ, ଭଲ ହେଇଛି। ତମେ ମତେ ଶିଖେଇବ,
ହଁ, ତମେ କହିବ, ତମେ କହିବ।
ତମେ କହିବ, ତମେ କହିବ।
ହଁ, ମୁଁ ତ ଦୁର୍ଗା ପୂଜା ବେଳୁ କହିବି।
ତ କାଲି ହେଉଛି ସାବିତ୍ରୀ।
ହୁଁ।
ସାବିତ୍ରୀ କାଲି କ'ଣ କ'ଣ ହେଉଛି, କେମିତି କ'ଣ ପୂଜା ହେଉଛି, ସେଇଟା ଏଇ ଭ୍ଲଗ୍ରେ ରହିବ।
ହଁ। ହୁଁ।
ଆଜି ପାଇଁ ଏତିକି ଥାଉ, ଯେହେତୁ ଲେଟ୍ ନାଇଟ୍ ହେଲାଣି, ଆମେ ଏବେ ଖାଇବା।
ସୋ ଫ୍ରେଣ୍ଡସ୍, ଆମେ ଏବେଠୁ ଆପଣମାନଙ୍କ ପାଖରୁ ବିଦାୟ ନଉଛୁ ଆଜି ପାଇଁ। ଆମକୁ ନିଦ ଲାଗିଲାଣି, ଆମେ ଡିନର ବି କରିନୁ, ଲେଟ୍ ହେଇଗଲାଣି। ତେଣୁ ବାଏ ବାଏ, ଆମେ ପୁଣି ଦେଖା ହବା କାଲି। କେମିତି ସାବିତ୍ରୀ ପୂଜା ହଉଛି, କଣ ହଉଛି, ସବୁ ଡିଟେଲ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ଆଉ ଯୋଉଠି ଭୁଲ ରହୁଥିବ ଟିକେ କ୍ଷମା କରିଦଉଥିବେ। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ନିଶ୍ଚୟ, ମାନେ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଏବଂ କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ।
ସେୟାର।
ଆଉ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ମୁଁ ତ ସମସ୍ତଙ୍କର କମେଣ୍ଟସ୍ ପଢେ, ଆଉ ଆପଣମାନଙ୍କର ଇଏ ପ୍ରିୟ ଭାଉଜ, ଇଏ ଭାବି, ଆପଣଙ୍କ ସାରା ଦିଦି, ଇଏ ବି ସମସ୍ତଙ୍କ କମେଣ୍ଟସ୍ ପଢନ୍ତି। ସମସ୍ତଙ୍କୁ ରିପ୍ଲାଏ ଦେଇ ହୁଏନି ସତ, କିନ୍ତୁ ଆମେ ଚେଷ୍ଟା କରୁ ରିପ୍ଲାଏ ଦବା ପାଇଁ। ଆଉ ଯେଉଁମାନେ ହାର୍ଟଲି ଭଲ ପାଉଛନ୍ତି, କମେଣ୍ଟ ଦଉଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଆମ ଦି ଜଣଙ୍କ ତରଫରୁ ସାଲ୍ୟୁଟ୍, ଆଉ ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ ଲଭ୍ you. ତେଣୁ ଏମିତି ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଆମେ ଯେମିତି ଯାଇପାରୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ହିଁ ଭଗବାନ। ତେଣୁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦଉଥିଲେ ବି ସେମାନେ ଧୀରେ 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 ବୁଝିଗଲେଣି। ତେଣୁ କାହାକୁ ଆଜ୍ଞା ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ସମସ୍ତଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ଅଛି। ତେଣୁ ଆଶା କରୁଛୁ ଆପଣମାନେ ଭଲରେ ଥାଆନ୍ତୁ, ଆଗକୁ ଭଲରେ ରୁହନ୍ତୁ,
ଆଉ ଏମିତି ଆମ ଭ୍ଲଗ୍ସ ଦେଖୁଥାନ୍ତୁ।
ଦେଖୁଥାନ୍ତୁ।
Good morning to all. ସକାଳୁ ସକାଳୁ ଆଜି ମୁଁ ଉଠିକି ଫ୍ରେଶ୍ ହେଇକି ସମ୍ପୂର୍ଣ୍ଣ ମୁଁ ରେଡ଼ି ହେଇଯାଇଛି, ଯେହେତୁ ଆଜି ସାବିତ୍ରୀ। କିନ୍ତୁ ବ୍ୟାଡ଼୍ ଲକ୍, ମୁଁ ଆଜି ମନ୍ଦିର ଯାଇପାରିବିନି କି ସେମିତି କିଛି ମୁଁ ପୂଜା ଇଏ କରିପାରିବିନି। ଖାଲି ଯାହା ଉପାସ ରହିକି ଫଳ ଖାଇକି ରହିବା କଥା। ତ ଚାଲନ୍ତୁ, ବାବୁ ଏବେ ରେଡ଼ି ହେଇଯାଉଛନ୍ତି, କୁନୁ ବି ଏବେ ପୂଜା ସାରି ଦେଇଛି। ତ ସେମାନେ ଦୁଇ ଜଣ ରେଡ଼ି ହେଇକି ଏବେ ମନ୍ଦିର ବାହାରି ଯିବେ। ଯାହା ଯାହା ପୂଜା କରି ଆସିବା କଥା ସେମାନେ ହିଁ ମୋ ପାଇଁ ପୂଜା କରିକି ଆସିବେ, ଯେହେତୁ ମୁଁ ମନ୍ଦିର ଯାଇପାରିବିନି। ତ ଚାଲନ୍ତୁ, ବାବୁ ବାହାରିକି ଆସନ୍ତୁ, ତାପରେ କ'ଣ ହେଉଛି ଭ୍ଲଗ୍ସରେ ଦେଖିବା। ଏବେ ପୂଜା ସାରିକି କୁନୁ ଯାଇ ରେଡ଼ି ହେଉଛି। ହେଇଗଲା, ଏଗୁଡ଼ା ରେଡ଼ି କରିଦେ। ଶାଢ଼ୀ ଗୁଡ଼ା କାଢ଼ିଦେ, ଶାଢ଼ୀ ବ୍ୟାଗ୍ରେ ପୁରେଇ ନେଇଯିବ। ଶଙ୍ଖା ଫଙ୍ଖା ସବୁ ସେଥିରେ ଅଛି। ନନା ଯାହା ଯାହା କହିବେ କାଢ଼ିକି ଦେବ, ପୁଣି ନନା ଯାହା ଯାହା କହିବେ ଇଏ କରି ରଖିବ। ସେଥିରେ ଥାଉ, ସେ ବ୍ୟାଗ୍ଟା ନେଇଯିବ। ସେଇଥିରେ ଥାଉ, ସେ ବ୍ୟାଗ୍ରେ ପୁରେଇକି ନେଇଯା, କାଢ଼ି କହିବେ ଦେଇଦେବ ସେଇଠି। ଯାଇ ବାହାରିଯା। ବାବୁ ସରିଲା, ଚାଲିଛି ତାଙ୍କର ରେଡ଼ି। ଯେତେବେଳେ ଦେଖ କ୍ୟାମେରା ସାମ୍ନାରେ ଆସିଲେ ମୁଣ୍ଡଟା କୁଣ୍ଡଉଥିବ। ସକାଳୁ ସକାଳୁ ଉଠି ରେଡ଼ି ହେଇ ଏବେ ମନ୍ଦିର ବାହାରି ଯିବେ।
ତୁ କଣ ଭିଡ଼ିଓରେ ସମସ୍ତଙ୍କୁ ଦେଖାଉଛୁ?
କ'ଣ ଦେଖାଉଛି ମୁଁ?
ମୁଁ ଯାହା କରୁଛି ମୁଁ ଦେଖ।
ଏଇଟା ଆଉ ଗୋଟେ ଚଷମା।
ତୁ କାହିଁ ଦେଖାଉଛୁ?
ମାନେ ସେଦିନ ଗୋଟେ ନୂଆ କାଢ଼ି ପିନ୍ଧିଲା, ଆଜି ଗୋଟେ ନୂଆ କାଢ଼ି ପିନ୍ଧୁଛ। ଆଉ ସାବିତ୍ରୀ ବୋଲି ନା କ'ଣ? ନୂଆ ଡ୍ରେସ୍, ନୂଆ ଘଣ୍ଟା, ନୂଆ ଘଣ୍ଟା ବି ନୂଆ ପିନ୍ଧିଦିଅ।
କାହିଁକି?
ନା, ଏଇଟା ତ ହେଇଗଲାଣି ନା ପିନ୍ଧା, ସେଇଟା ପିନ୍ଧିଦିଅ।
ଏଇଟା ମ୍ୟାଚିଂ।
ମ୍ୟାଚିଂ, ନୂଆ ଡ୍ରେସ୍, ନୂଆ ଇଏ, ନୂଆ ଚଷମା, ନୂଆ ଘଣ୍ଟା। ଲେଟ୍ ହେଲାଣି, ଚାଲ ପୂଜା କରି ଆସିବ। ମୁଁ ଯିବିନି, ମୁଁ ମନ୍ଦିର ବାହାରେ ରହିବି। ମନ୍ଦିର ବାହାରେ ଟିକେ ମୁଣ୍ଡିଆ ମାରିବି ଠାକୁରଙ୍କୁ, ଆସିବି। କୁନୁ ତ ରେଡ଼ି ହେଇକି ଅଛି।
ଚଲ।
ସବୁ ଭୋଗ ଫୋଗ ସବୁ ରେଡ଼ି ହେଇଯାଇଛି। ଭିତରୁ ନେଇ ଆରାମସେ ପୂଜା କରିକି ଆଣିବ।
କ୍ୟାସ୍ ଅଛି ନା?
ଚେଞ୍ଜ ପଇସା। ଗଙ୍ଗା ପାଣି ବୋଟଲ ସାଇଡ଼ଟା, ସେ ସାଇଡ଼୍ ବୋଟଲଟା,
ସାର୍ଟଟା ତମେ ନେଇଯିବ।
ଭୋଗ ଗୁଡ଼ା ସେ ଧରିଦବ।
ବାସ୍।
ଚାଲିଲେ ସାବିତ୍ରୀ ପୂଜା କରିବା ପାଇଁ ସତ୍ୟବାନ। ପର୍ସଟା ନେଇ ଆସୁନୁ ସାଙ୍ଗରେ। ଚାଲ, ମୁଁ ଲକ୍ କରିକି ଯାଉଛି।
ସେଠି ହଁ
ବ୍ୟକ୍ତି ଜଣକ ଗାଡ଼ି ଚାବି ଆଣୁନ, ଯା ଚାଲି ଚାଲି ପୂଜା କରି ଆସିବ ଯା।
ଗୋଟେ
ସେଟା ଆଉ କ'ଣ କ'ଣ କହିଲେ?
ଦୀପ, ଦୀପ ନାହିଁ, ଧୂପ ଧୂପକାଠି ଦେଇଦେବି। 5 ଟଙ୍କା 10 ଟଙ୍କିଆ କ'ଣ ଦେବି? ଆଉ କ'ଣ? ସିନ୍ଦୁର, ଶଙ୍ଖା ବ୍ରତ ଅଛି।
ଅଛି, ସେ ସବୁ ଅଛି, ବ୍ରତ ଫ୍ରତ ବି ଅଛି, ସବୁ ଅଛି।
9938, ହଁ, 993811 8714। 9938 11।
ହେଇଗଲା। ବର୍ତ୍ତମାନ ଫୁଲ ଦୀପ ନାହିଁ, ଧୂପ ଦୀପ ନାହିଁ, ଧୂପ ଆସିଲା। ଫୁଲ ଆଉ ଧୂପ ହେଇଗଲା। ଆଉ କିଣାକିଣି ସରିଗଲା। ଗାଡ଼ି ଜାମ୍ ହେଇଗଲା ବୋଲି ମୁଁ ଆଉ ଇଏ କରିପାରିଲିନି। କୁନୁ ଯାଇ କିଣିଦେଲା। କେତେ ଟଙ୍କା ହେଲା କୁନୁ?
40 ଟଙ୍କା।
ଫୁଲ ଗୋଟେ ମାଳ ଆଣିଛି ନା ବାବା ଆହୁରି ଆଣିଥାନ୍ତି?
ନା, ହେଇଯିବ।
ହେଇଯିବ।
ମନ୍ଦାର ଥିଲା, ମନ୍ଦାର ସେଗୁଡ଼ା ମିଳିବା ବି ଏତେ ଇଏ ନୁହଁ।
ମନ୍ଦାର ନଥିଲା ତ?
ସକାଳୁ ସକାଳୁ ନେଇଯାଏ।
ନାଇଁ, ମିଳିବ ଯେ ସକାଳୁ ସାରା ଆଉ ଟିକେ ସକାଳୁ ମିଳିଥାନ୍ତା, ମୁଁ କହିଦେଇଥିଲେ ହେଇଥାନ୍ତା।
କାହାକୁ କହିଥାନ୍ତି।
ଗାଡ଼ି ଜାମ୍ ହେଇଗଲା। ଦେଖିକି ଡୋର ଖୋଲିବ।
ଚାଲ କୁନୁ, ବାହାର କରେ କିଛି କିଛି ସାଇଜ୍ କରିକି ନବୁ। ଗଙ୍ଗା ପାଣି ଛିଞ୍ଚେଇ ପଡ଼ିବ ଏଇଠୁ। ଗଙ୍ଗା ପାଣି ଛିଞ୍ଚେଇ ହେଇକି ଯାଅ, ମୁଁ ଓହ୍ଲେଇ ପଡ଼େ ଗାଡ଼ିରୁ।
ଏଇଠି ଗଙ୍ଗା ପାଣି ଛିଞ୍ଚି, ସବୁଥିରେ ଛିଞ୍ଚି ଯା।
ଗଙ୍ଗା
ନନାଙ୍କୁ କହିଦେଲେ ନନା ପୂଜା କରିଦେବେ।
ହଁ।
ସେଇଠି ପୂଜା ଜିନିଷ କଣ ନବା?
ଗଙ୍ଗା ପାଣି ଭଲସେ ଦି ଜଣ ଛିଞ୍ଚେଇ ପଡ଼ ଆଉ ଜିନିଷ ଉପରେ ସବୁ ଛିଞ୍ଚି ଦିଅ। ଆମର ଗୋଟେ ଛୋଟ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଆମେ ଏଇଠି ଭାବିଲୁ ପାଖାପାଖି ମନ୍ଦିର ଯେହେତୁ ଏଇଠି ଭିଡ଼ ନାହିଁ, ଆରାମସେ ପୂଜା ଏଇଠି ହେଇଯିବ। ଏମାନେ ଯାଇ ପୂଜା କରିଦେବେ, ମୁଁ ବାହାରେ ରହି ଯାହା ଦର୍ଶନ କରିବି। ଆଉ
ହଁ, କଣ କହିଲା?
ବାହାରେ ରହି ଦର୍ଶନ କରିବି ମୁଁ।
ହଁ।
ଲକ୍ ହେଇଯିବ ଆଉ ଗାଡ଼ି। ଗଙ୍ଗା ପାଣି ଛିଞ୍ଚିଗଲା ଭଲସେ।
ହଁ, ଭଲସେ ସବୁଆଡ଼େ। ତଥାପି ମୁଁ ଅଲଗା ରଖିଥିଲି ସବୁ।
ଦୀପ ଏଇଠୁ ନେଇ ଆସିବ।
ଆଜ୍ଞା।
କେତେ ଟଙ୍କା?
5 ଟଙ୍କା।
ତ ଭଲରେ ଭଲରେ
ହଁ,
ଏବେ ପୂଜା ସାରିକି ଘରକୁ ଯାଉଛୁ।
ଆମେ ପଚାରିଲୁ କଣ ଟିକେ ଛୁଇଁକି କଣ ଦେଇଦେଲେ?
ହଁ,
ନାଇଁ, କହିଲେ ଠାକୁରଙ୍କୁ ସ୍ପର୍ଶ କରିବା କଥା, ହୃଦୟରୁ ଭକ୍ତି ରହିବା କଥା, ଆଉ ବାକି ଆମେ ଯାହା ମନ୍ତ୍ର ପଢିବା କଥା। ବାବା
ଫାଇନାଲି ଏବେ ପୂଜା ଭଲରେ ଭଲରେ ସରିଗଲା। ସାରିକି ଏବେ କୁଆଡ଼େ?
ଯାହା ହଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଦର୍ଶନ କଲୁ, ଆଉ ସାଙ୍ଗ ହେଇକି ଦର୍ଶନ କରିପାରିଲେ ସେଇଟା ବଡ଼ କଥା ନାଇଁ।
ହଁ ହଁ,
ତାଙ୍କରି ଇଚ୍ଛା ଯାହା, ଆମେ ଆଉ କିଛି ଆମେ କ'ଣ ଆମେ କହୁଛେ ଆମେ ଏଇଆ କରିଦେବା ସେୟା କରିଦେବା, ସେ ଭୁଲ କଥା ନା। ଆଉ ଯୋଉ ଗୋଟେ କଥା ନିୟମ, ମାନେ ଏଇନା ମୁଁ ଦେଖୁଥିଲି ସେ କହୁଛନ୍ତି ଆମ ଆଡ଼େ ଏମିତି ନିୟମ, କିଏ କହୁଛି ଆମ ଆଡ଼େ ସେମିତି ନିୟମ। ଆରେ ନିୟମ ତ ଗୋଟେ। ଏ ପିକେ ଫିଲ୍ମ ଅଟୋମେଟିକ୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। କୁହ, କଣ କହୁଥିଲ? ହଁ, ଅଟୋମେଟିକ ବନ୍ଦ ହେଇଗଲା।
ଓ ସରି, ଶକ୍ତିମାନ କହିବି। ତେଣୁ ନିୟମ କଥା ପଡ଼ିଥିଲା, ମାନେ ଯେ କିଏ କହୁଛନ୍ତି ଆମ ଆଡ଼େ ଏମିତି ନିୟମ, କିଏ କହୁଛନ୍ତି ତାଙ୍କ ଆଡ଼େ ସେମିତି ନିୟମ। ଏ ଯୋଉ ଆଡ଼େଟା କିଏ ତିଆରି କରିଛି? ଏ ମଣିଷ ମାନେ ଟି
ମତେ ସେଇଭଳିଆ ଲାଗେ।
ଲାଗେ କ'ଣ ଲାଗେ? ଫର୍ମାଲିଟି ଦେଖି ଆହୁରି କହୁଛ ଲାଗେ। ଏଇଟା ଆମେ ମାନେ ତିଆରି କରୁଛୁ ଯେ ତମର ସମ୍ବଲପୁର ଆଡ଼େ ଏଇଆ, କେନ୍ଦ୍ରାପଡ଼ା ଆଡ଼େ ଏଇଆ, ପୁରୀ ଡିଷ୍ଟ୍ରିକ୍ଟରେ ଏଇଆ, ନିୟମ ତ ଗୋଟିଏ। ସେଟା ଗୋଟେ ବହୁତ ବଡ଼ କନଫ୍ୟୁଜନ ମୋର। କ'ଣ କରିବ ଆଉ? ଆମେ ସେପଟେ ଯିବା।
ସେପଟେ ଯାଇକି ତମେ ଦର୍ଶନ କରିଦବ ନା ଠାକୁରଙ୍କୁ ଟିକେ। ଶିବ ମନ୍ଦିର ଏଇଠି, ଶିବ ପାର୍ବତୀ, ଚାଲ ଶିବ ପାର୍ବତୀ। କିନ୍ତୁ ଆମର ଘର ପାଖାପାଖି ନା, ଲକ୍ଷ୍ମୀ ନାରାୟଣ ମନ୍ଦିର, ଶିବ ପାର୍ବତୀ ମନ୍ଦିର।
ମାନେ କେତେ ସତରେ
ଯାହା ହଉ ଆମେ ମାନେ ଲକି।
ଲୋକ କେତେ କେତେ ଡିଷ୍ଟାନ୍ସରୁ ଆସୁଛନ୍ତି, କାହିଁକିନା ମନ୍ଦିର। ତ ଆମ ପାଇଁ ଲିଚୁ ଆସିଗଲା, ଫ୍ରେଶ ଲିଚୁ କିନ୍ତୁ ଆସିଥିଲା, ଗଛପତ୍ର ସହିତ ଓଜନ କରିକି ଦେଇଛି।
ଭଲ।
ଆଉ
ହଁ, ସେମିତି ତ ଦିଅନ୍ତି
କେତେ ଚାଲାକ ନା ଦୁନିଆରେ ଲୋକ, କେବଳ ବୋକା ମୁଁ।
ଲିଚି। ଏଗୁଡ଼ା ବାହାରିଗଲା ତ ଅଧା ବାହାରିଯିବ। କୁନୁ, ଏଇଟା ପଛରେ ରଖିଦେ।
ଆଉ ତାଙ୍କର ଫ୍ରେଶ ପୁରା, ମାନେ ବଢିଆ ଲିଚୁଟା।
Fasten driver's seat belt.
ପୂଜା କାର୍ଯ୍ୟ ଶେଷ, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଏ ନଡ଼ିଆ ଗଛ ପୁରା ଏମିତି ଆମ୍ବା ପିଲ ପଇଡ଼।
ମୁଁ ପୁରା ମତେ ପୁରା ଶୋଷ କଲାଣି ପୁରା, ପାଣି ପିଇବା ପାଇଁ।
ଆଚ୍ଛା, ଏବେ ପାଣି ପିଇ ପାରିବ? ପାଣି ଥିଲା ଗାଡ଼ିରେ?
ବାବୁ, ଆଜି ତମକୁ ଏଇ କେନାଲରେ ବୁଡ଼େଇବି।
ହଁ, କ'ଣ ପାଇଁ ପାଣି ଦେ।
ବୁଲେଇବେ ଯେ ଯାଠୁ ମୋ ମାମାଙ୍କୁ କହିବ ଯାଅ।
ଏଇନା ଯିବି, ଏଇନା ଯିବି, କହିବି କାଲିଠୁ ମତେ ଧମକଉଛି।
ହଁ, ଯା କୁହ। ଧମକଉଛି କାଲିଠୁ। ଛୁଆଟା, ଛୁଆ ବାବୁ କଣ କହୁଛି ଧମକେଇକି?
କଣ ଧମକଉଛି? ପାଣିରେ ବୁଲେଇବ, କହିବି ତତେ ମାରିବ। ତାପରେ
ଦାଢି କାଟିବନି? କୋଉଦିନ କାଟିବ?
ଆଜି କାଲି ବି ନାହିଁ।
ଆଜି ନାହିଁ, କାଲି ବି ନାହିଁ, Sunday.
Fasten driver's seat belt.
ଚାଲୁ ଏବେ ଘରକୁ। ଘରକୁ ଯାଇ ମୁଁ ତ କିଛି ଖାଇବିନି, ଫଳ ଖାଇବି। ବାବୁ ତାଙ୍କର ଜଳଖିଆ କରିବେ।
ତମର ଲିଚୁ ଆସିଗଲା, ସବୁ ଅଛି ତ ଫଳ ଫ୍ରୁଟ୍ ସବୁ ଖାଇବ, ଭିଟାମିନ୍ ଜାତୀୟ ଖାଦ୍ୟ।
ହଁ, କାଳି କଣ ଖାଇବୁ?
ହଁ, କୁନୁ ନା କାଳି?
କାଳି ବା ତମେ ନାଁ ଦେଇଛ।
କୁନୁ। ମୁଁ ନା ଦେଇଛି
ଆଉ ସମସ୍ତେ ମୁଁ ଫଳ ଖାଇବି, ତମେମାନେ ବି ସବୁ ଆଜି ଫଳ ଖାଇବ।
କାହିଁ ତମ ଇଚ୍ଛା। ସରି ତ ଗଲା, ପୂଜା ସରିଗଲା। ପୂଜା ସରିଗଲା ପରେ ଏବେ ଟିଫିନ୍ ନେବାକୁ ଆସିଛି। ବାକି ବର୍ତ୍ତମାନ ଜଳଖିଆ ତ କିଣା ସରିଗଲା, କିନ୍ତୁ ମୁଁ ଆପଣଙ୍କୁ ଏଇ ଯୋଉ ଦେଖେଇଲି ସେଠି ପ୍ରାକ୍ଟିକାଲି କେତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ବିଲିଭ୍ କରିପାରିବେନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏମିତି ଜାଗାରେ ନିଟ୍ ଆଣ୍ଡ କ୍ଲିନ୍, ମାନେ ଜଳଖିଆ, ତାଙ୍କ ପ୍ରିପାରେସନ୍ ଆଉ ରଖିବା, ତାଙ୍କ ରଖିବା ଜାଗା ସବୁକିଛି। କାଳି କାଳି ଟିକେ ମାନେ ପଳେଇ ଆଇଲା ଇଏରେ, କ'ଣ କହିଲ, ସରି କୁନୁ। କିନ୍ତୁ ଯାହା ବି ହଉ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆମର ଏଇଠି ଘର ପାଖରେ ଗୋଟେ ଟିଫିନ୍ ସେଣ୍ଟର, ଯୋଉଠିକି ଟିକେ ଧରିଲ ଏମିତି ହେଟା ନା, ଏଟା ପବନ ଉଡ଼ିକି ଏମିତି ହେଇଗଲା ତ। ତେଣୁ ଯୋଉଠିକି ମାନେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ ପ୍ରିପାରେସନ୍, ଯୋଉ ଜିନିଷ ବି ରଖୁଛନ୍ତି ବି ପୁରା ଘୋଡ଼େଇକି, ମାନେ ଇଟଲି ଟୁ ପୁରୀ ବରା ଯାହା ବି ରହୁ, ମାନେ ଉପମା, ପୁରା ନିଟ୍ ଆଣ୍ଡ କ୍ଲିନ୍, ଖୁସି ଲାଗିଲା।
ଦି ଜଣ
ଦି ଜଣ ଅର୍ଡ଼ର ଦେଇଥିଲ, ଦି ଜଣ କେମିତି ମଉସା ଦବ ମୋର ଆସିକି ଦରୁ ଗଳି ପଇଲା।
ଡାକ। ତମର କେତେଟା ମଉସା?
ହଁ, ତମର କେତେଟା ମଉସା?
ତମର କେତେଟା ମଉସା? ମୋର ତିନିଟା। ସରି, ଦିଟା
ଚାଲ, ଡୋର ଖୋଲ ମ, ଡୋର ନ ଖୋଲିକିରି କାହିଁକି?
କୁନୁ ଖୋଲୁନି ଯାଇକି। ସାବିତ୍ରୀ କରିଛି, ମତେ କେହି କିଛି ଆଜି କହିବାନି।
ଓହୋ, ସାବିତ୍ରୀ କରିଛି, ସେ ତାକୁ କେହି କିଛି କହିବେନି।
ଚାଲ ଚାଲ, ମୁଁ ଦେଇକି ଯିବି, ଚାଲ।
ମୋ ହାତ କାଟିଲେଣି ବାବା, ଯାଇକି ଖୋଲ, ନହେଲେ ଟେକିକି କେନାଲରେ କଚି ଦେବି ଧରିକି।
ଓକେ, ଛାଡ଼ିକି ଆସିକି ଘର ବାହାରେ କହିବ କେନାଲରେ କଚିବି।
ଏଇଟା ମୋ ଜୋତା।
ନେ, ଚାଲ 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 ଚାଲ।
ଖାଲି ସେ ମୋବାଇଲଟାକୁ ଧର, ଆଉ ସବୁ ଖାଲି ଲୋକ କରିଦେବେ, ନେଇ ଆଣିବେ ନା।
ଘରେ
ଲକ୍ଷ 5 ଲକ୍ଷ ରୋଜଗାର ହେଲେ ଯାଇକି ଆମେ ସବୁ ଗୋଟେ ଗୋଟେ ଆସିଷ୍ଟାଣ୍ଟ ରଖିଦେବା।
ସାବିତ୍ରୀ,
ଜଣେ ଦାନ୍ତ ଖସେଇ ଦବ, ଜଣେ ଶାଢ଼ୀ ଲେଡ଼ିଜ୍ ଜଣେ।
ତମେ ବହୁତ କଥା କହୁଛ, ସାବିତ୍ରୀ କିଛି କହିବନି, ଚାଲ।
ଆଜ୍ଞା ହଁ,
ଓହ, କ'ଣ କରୁଛ?
କିଛି କୋଉଠି ସାଙ୍ଗେ ସାଙ୍ଗେ ପଠା, ନହେଲେ ହେଇଯିବ। ହାଲିଆ।
ମାନେ ଯିଏ ଯୋଉ ଗାମୁଛା ପାଇଲା ଏଇଠି ପକେଇଦେଲ।
ଗେଣ୍ଡୁମାଳ ଭାଇନା କହିଲେ ଗେଣ୍ଡୁମାଳ ଅଛି ତ ଗେଣ୍ଡୁମାଳ ପକେଇ ଦେଇକି। ଏ ଭାଇ, ମୋର ଟିକେ ଶୁଣ, ରୁହ ରୁହ ଭାଇ। ନା, ମୋତେ ଘରେ ଥିଲାବେଳେ ମନେ ପକେଇବ, ମୁଁ ଭୁଲି ଯାଉଛି। କ'ଣ କହିଲ, ସେ ବାରମ୍ବାର ପାୱାର ଆଖିରେ ବଢ଼ିଯାଉଛି। ମୁଁ ଆଇଲା ମାନେ ଘରେ ଚଷମା କାଢ଼ି ଥୋଇ ଦେଉଛି, ମୋର ଘର ଯାକ ଯାହା କାମ କରୁଛି, କିନ୍ତୁ ଘରେ ରହିଲେ ବି ପିନ୍ଧିବ, ନହେଲେ ଆଇସାଇଟ୍ ବଢ଼ି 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 ଯାଉଛି। ଗୋଟେ ବର୍ଷ ଗୋଟେ ବର୍ଷ ଚେକ୍ କଲା ବେଳକୁ ବଢ଼ି ବଢ଼ି ଯାଉଛି, ବେଶୀ ପ୍ରୋବ୍ଲେମ୍ ହେବ ନା। ଗ୍ଲାସଟା ନେଇ ଆସୁନ।
ଗ୍ଲାସ୍ ଲଗେଇବେ।
ଓ ପଜ୍ ମାରିଦେବି। ଚାଲ।
ପୂଜାପୂଜି ସରିଗଲା, ଏବେ ଟିକେ ପାଦୁକା ପାଇଯିବା, ତାପରେ କମ୍ପ୍ଲିଟ୍। ସ୍ୱାମୀଙ୍କ ଆଶୀର୍ବାଦ ନା।
ହଁ, ଭକ୍ତି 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 ଦେଖାଯାଉନି। ଏଇଟା ସାଇଡ୍ କରିଦେଲେ ଆଉ ଟିକେ। କୁନୁ ହୁଳୁହୁଳି ପକାଇବ ନା କ'ଣ ପକା? ତାପରେ କ'ଣ କରିବି, ଉଠେଇବି?
ଏଇଟା କ'ଣ ସିରିଏଲ ସୁଟିଂ ଉଠି ହେଇଗଲା, ଖାଲି ଟିକେ ପାଦୁକା ହିଁ ପାଇବାର ଥିଲା।
ତମେ ବୁଝିପାରୁଛନ୍ତି, ଦର୍ଶକ ବୁଝିପାରୁଛନ୍ତି। ତମେ କରିଚାଲ, ଦର୍ଶକ ବୁଝିଯିବେ। ଏବେ ବର୍ତ୍ତମାନ ମୁଣ୍ଡିଆ ମାରିବି, ପାଦୁକା ପାଇବି। ନ କହିଲେ କଣ ଲୋକ ବୁଝିପାରିବେ? ନାଇଁ, ସାବିତ୍ରୀ କେହି କିଛି କହିବନି। ଏଇ କୁନୁ, ନାଇଁ,
ଲୋକ କେମିତି ଜାଣିବେ ତମେ ଘଣ୍ଟା?
ସେ ଠିକ ଜାଣିବେ। ଢାଳ ଥୁଆ ହେଇଛି, ପାଣି, ପାଦୁକା ଜାଣିଦେବେ। ଆସ ଏଠିକି ଆସ।
କେମିତି କୋଉଠି ପୂଜା ଜିନିଷ କିଛି ନାହିଁ ନା, କେମିତି ଜାଣିବ ତମେ ପୂଜା କରୁଛ କ'ଣ କରୁଛ?
ହଁ, ନାଇଁ, ସେ ଠିକ ଜାଣିବେ। ତମେ ଇଆଡ଼େ ଆସ, ଆସ।
ହଉ,
ତା ଭିତରେ ତମ ସରିଗଲା? ଆଁ, ସରିଗଲା
ଖାଲି ପାଦୁକା ପାଇବେ, ଆଉ କିଛି ନାହିଁ। ମା କହିଛନ୍ତି ଖାଲି ପାଦୁକା ପାଇବେ, ଆଉ କିଛି ନାହିଁ।
ଯେ ସେ ବସି ପଡ଼, ପାଖରେ ପାଖରେ ବସିବ ଟିକେ।
ନା,
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଆମର ଯେତେ ପାରୁ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ଯେ ଆଜି ସାବିତ୍ରୀ କେମିତି ପୂଜା ଆମର ହେଲା। ତାପରେ ଟିକେ ଟିକେ ମ୍ୟାଚିଂ ଅଛି।
ମ୍ୟାଚିଂ ମ୍ୟାଚିଂ ଅଛି ଟିକେ।
ଏଇଟା ମାନେ ହେଇଯାଇଛି, ଗୋଟେ ସଡନ୍ ହେଇଯାଇଛି। ତେଣୁ ରହିଲୁ। ଏବେ ନେକ୍ସଟ ବ୍ଲଗ୍ କ'ଣ ସେଟା ଆମେ ବି ଜାଣିନୁ, ତେଣୁ ଆପଣମାନଙ୍କ ପାଇଁ ସେଇଟା ସରପ୍ରାଇଜ ରହିବ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ମତାମତ ଦେବେ।
ରହିଲୁ, ଜୟ ଜଗନ୍ନାଥ।